ଶକ୍ତି କ୍ଷେତ୍ରରେ ବଡ଼ ନିବେଶ। ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ। ଅକ୍ଷୟ ଶକ୍ତି କ୍ଷେତ୍ରରେ ଓଡ଼ିଶାକୁ ବଡ଼ ନିବେଶ ଆସୁଛି। 4,33,000 କୋଟିର ନିବେଶ ହେବ। ଛଅଟି ବଡ଼ କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। MCL, Mahanadi Coalfields, NLC, IOCL, ONGC Tripura, REC, HPCL company ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ସୂଚନା ଦେଇଛନ୍ତି। 7 ମାସ ମଧ୍ୟରେ ଏସବୁ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଯିବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନରେ ଆଜି ଦୁଇଟି ପ୍ଲେନାରୀ ସେସନରେ 10 ଅଧିବେଶନ ରହିଛି। ଆଜି ଆଉ 30ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହେବାର ଅଛି ବୋଲି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। 3 ଲକ୍ଷ କୋଟିର ବିନିଯୋଗ ହେବ ବୋଲି ଶିଳ୍ପ ସଚିବ ଆଶା ରଖିଛନ୍ତି। ସ୍କିଲ୍ଡ ଇନ୍ ଓଡ଼ିଶା ସ୍ୱତନ୍ତ୍ର ଅଧିବେଶନ ସହିତ renewable energy, textile and apparels, କୃଷି ଶିଳ୍ପ ଏବଂ ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ ବିକାଶ, ମହିଳା ବ୍ୟବସାୟ ଲିଡର ରାଉଣ୍ଡ ଟେବୁଲ ବୈଠକ ଆୟୋଜିତ ହେଉଛି। ସୁଭଦ୍ରା ଦ୍ୱାରା ମହିଳା ଶିଳ୍ପୋଦ୍ୟୋଗୀ ସମ୍ଭାବନା ଶୀର୍ଷକ ସ୍ୱତନ୍ତ୍ର ଅଧିବେଶନ ବି ଏଥିରେ ରହିଛି। କିନ୍ତୁ ତାରି ଭିତରେ ଅକ୍ଷୟ ଶକ୍ତି କ୍ଷେତ୍ରରେ ଯେଉଁ 4,33,000 କୋଟିର ନିବେଶ କଥା କୁହାଯାଇଛି, ଇଏ ନିଶ୍ଚୟ ଗୋଟିଏ ନୂଆ ଦିଗକୁ ଓଡ଼ିଶାକୁ ନେବ ଆଶାଟି ସୃଷ୍ଟି ହୋଇଛି।
ଲୋକଙ୍କଠୁ ଏମ୍ଓୟୁ ଯାହା ଇଣ୍ଟେଣ୍ଟ ଆମେ ପାଇଛୁ, ସେଥିରେ ଆମେ ପାଇଛୁ 4.33 lakh crores in the energy sector, which majority consists of around 2 lakh crores for 34,000 megawatt pump storage capacity, 1.10 lakh crores for projects of solar of 21,000 capacity, megawatt capacity, 15.40 megawatt wind projects and 1.5 million metric tons per annum green hydrogen and green ammonia production capacity, culminating in total 28,430 crores of investment.
ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ସିଇଓ ସେସୁ ଦେବରାଜ ବିଶ୍ୱାଳ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଯେଉଁ ପାରମ୍ପରିକ ଶକ୍ତିଠାରୁ ଟିକିଏ ଦୂରେଇ ବା ପାରମ୍ପରିକ ଶକ୍ତି ତ ଆମ ସହିତ ରହିଛି, କିନ୍ତୁ ଯେଉଁଭଳି ଭାବରେ ସୋଲାର ଏନର୍ଜି କଥା କୁହାଯାଉଛି, ୱିଣ୍ଡ ଏନର୍ଜି କଥା କୁହାଯାଉଛି, ତା ସହିତ ଗ୍ରୀନ୍ ହାଇଡ୍ରୋଜେନ୍ କଥା କୁହାଯାଉଛି, ଏସବୁ ଦିଗ ଉପରେ ଗୁରୁତ୍ୱାରୋପ କରିବା ପାଇଁ ବିଶ୍ୱସ୍ତରରେ ଯୋଜନା କରୁଛେ। ଆଉ ସେଇ ପରିପ୍ରେକ୍ଷୀରେ 4,33,000 କୋଟି ଟଙ୍କାର ନିବେଶ ଅକ୍ଷୟ ଶକ୍ତି କ୍ଷେତ୍ରରେ ଆସୁଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଧନ୍ୟବାଦ ମୃଣାଳ। ଆକ୍ଚୁଆଲି ଏଇଟା ଗୋଟେ ଭଲ ପ୍ରପୋଜାଲ ଏବଂ ପ୍ରପୋଜାଲ ଗୁଡ଼ିକ ଆସିଛି। ଦେଖନ୍ତୁ, ଆସନ୍ତା ଦିନରେ ଆମେ ଆମର ହାଇଡ୍ରୋ ଥର୍ମାଲ ବାଦେ ଆମେ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସରଙ୍କ ଠାରୁ ମଧ୍ୟ ପାୱାର କିଣୁଛୁ, ଯୋଉଗୁଡାକ ମେନଲି ଥର୍ମାଲ ପାୱାର। ବର୍ତ୍ତମାନ ରାଜ୍ୟର ପିକ୍ ଡିମାଣ୍ଡ ପ୍ରାୟ 6700 ମେଗାୱାଟ ବା 7000 ମେଗା, 6700, 7000 ମେଗାୱାଟକୁ ଚାଲିଗଲାଣି, ଯୋଉଥିରେ କି ଆମେ ପ୍ରାୟ 6000ରୁ କମ ପାୱାର ପାଉଛୁ, ବାହାରୁ କିଣିବାକୁ ପଡୁଛି। ବର୍ତ୍ତମାନ ଏଇ ଯୋଉ ରିନ୍ୟୁଏବଲ ଏନର୍ଜି ବା ଗ୍ରୀନ ଏନର୍ଜି ଆସିବାର ଯୋଉ ପ୍ରପୋଜାଲ ରହିଛି, ଗୋଟେ ବଡ ଆଡଭାଣ୍ଟେଜ ଆର ହଉଛି, ଯୋଉ ଏମଓୟୁ ଗୁଡ଼ିକ ଦସ୍ତଖତ ହେଇଛି, ସେଗୁଡା କେନ୍ଦ୍ର ସରକାରଙ୍କର ସଂସ୍ଥା, ଯୋଉଟା ହେଲା ମହାନଦୀ coalfield limited, NTPC, national lignite corporation ଏବଂ ଇଣ୍ଡିଆନ ଅଏଲ କର୍ପୋରେସନ, ONGC Tripura, ଏଗୁଡ଼ିକ ହେଲେ ତାଙ୍କର ଇଞ୍ଜିନିୟରିଂ ପାୱାର କମ୍ପାନୀ ଏବଂ ତାଙ୍କର ଗୋଟେ ଅର୍ଥ ଦଉଥିବା କମ୍ପାନୀ ଯୋଉଟା ରୁରାଲ ଇଲେକ୍ଟ୍ରିଫିକେସନ କର୍ପୋରେସନ, ତାକୁ ମଧ୍ୟ ସେମାନେ ବି ଏମଓୟୁ ସାଇନ୍ କରିଛନ୍ତି। ତେଣୁ ଯୋଉ ଡବଲ ଇଞ୍ଜିନ ସରକାରରେ ଏ କାମଟାକୁ ମାନେ ରୂପାୟନ କରିବାରେ ବହୁତ ସହଜ ହବ ଏବଂ ଏମାନେ ବହୁତ high rich cash rich company। ଆପଣଙ୍କ ଏମସିଏଲ କୁହନ୍ତୁ, ଇଣ୍ଡିଆନ ଅଏଲ କୁହନ୍ତୁ, ଓଏନଜିସି କୁହନ୍ତୁ, ଏମାନେ REC, they highly cash rich company। ତେଣୁ ଏଗୁଡାକୁ ଟ୍ରାନ୍ସଫର୍ମ କରିବାରେ କିଛି ଅସୁବିଧା ନାହିଁ। ବଡ କଥା ହେଲା ଆପଣ ଏନଭାରମେଣ୍ଟାଲ ଆଡଭାଣ୍ଟେଜ ପାଇବେ। ଦ୍ୱିତୀୟ କଥା ହେଲା, ଯୋଉ 7000 ମେଗାୱାଟ ପିକ୍ ଆସିଗଲାଣି, ଯୋଉଟା ଗତ ମେ ମାସରେ ହେଇଥିଲା, ଏଇ ଆଜି ଯୋଉ ଏମଓୟୁ ଦସ୍ତଖତ ହଉଛି ବା ଯୋଉ ଇଣ୍ଡଷ୍ଟ୍ରି ଗୁଡା ପାଇପ୍ ଲାଇନ ରହିଛି, ଆହୁରି 5000 ମେଗାୱାଟ ଡିମାଣ୍ଡ ବଢିଯିବ ଷ୍ଟେଟର କମିଂ 3-4 ବର୍ଷ ଭିତରେ। ଏବଂ ଏଗ୍ରିକଲଚର ସେକ୍ଟରରେ ଆପଣ ଦେଖନ୍ତୁ, ଯୋଉଟା ମେକାନାଇଜ ଏଗ୍ରିକଲଚର ହେଇ ନଥିଲା, ଆମର consumption of electricity in agriculture was only 2 to 3%, ଯୋଉଟା ନ୍ୟାସନାଲ ଆଭରେଜ ହଉଛି 25%। ତେଣୁ ଏବେ କୋଲ୍ଡ ଷ୍ଟୋରେଜ ହେଲେ ଏବଂ ଏଗ୍ରିକଲଚର ସେକ୍ଟରରେ ଯୋଉ ଇନଭେଷ୍ଟମେଣ୍ଟ ଦରକାର ହବ ଇଲେକ୍ଟ୍ରିସିଟି ପାଇଁ, ସେଇଟା ସୋଲାର, ସରି, ଏଇ ଯୋଉ ଗ୍ରୀନ ଏନର୍ଜି ବହୁତ ଆଡଭାଣ୍ଟେଜ ହବ।
ମାନେ ଆପଣଙ୍କୁ ଲାଗୁଛି କି କନଭେନସନାଲ ସୋର୍ସ ଅଫ୍ ଏନର୍ଜି ବଦଳରେ ରିନ୍ୟୁଏବଲ ଏନର୍ଜି ବା ଅକ୍ଷୟ ଶକ୍ତିକୁ ଆମେ ବ୍ୟବହାର କରି ଯେଉଁ ଡିମାଣ୍ଡ ରହିଛି ସେଇ ଆଧାରରେ ତାକୁ ବ୍ୟବହାର କରିପାରିବା କି? ମାନେ ଆମେ ସପ୍ଲାଇ ସେଇ ଭଳି ଭାବରେ ଅକ୍ଷୟ ଶକ୍ତି ଦୃଷ୍ଟିକୋଣରୁ ଦେଖିଲେ କରିପାରିବା କି, ଦେବରାଜ ବାବୁ?
ତେଣୁ ଯେଉଁଭଳି ଅକ୍ଷୟ ଶକ୍ତି ଉପରେ ଆମେ ଦେଖୁଛେ, ଯଦି କୌଣସି ବୈଷୟିକ ତ୍ରୁଟି ହେଲା ଆମେ ଆଲୋଚନା କରିପାରିଲେ ନାହିଁ, ପୁଣି ଚେଷ୍ଟା କରୁଛୁ ତାଙ୍କ ସହିତ ଆଲୋଚନା କରିବା ଲାଗି। ନିହାତି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି। କିନ୍ତୁ 4,33,000 କୋଟି ଟଙ୍କାର ନିବେଶ ଇଣ୍ଟେଣ୍ଟ, ଅର୍ଥାତ୍ ଏଠି ନିବେଶ କରିବା ପାଇଁ ଚାହୁଁଛନ୍ତି। ତା ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ଯେ ବହୁତ ବଡ଼ ବଡ଼ କମ୍ପାନୀ ରହିଛନ୍ତି, କେନ୍ଦ୍ର ସରକାରଙ୍କ କମ୍ପାନୀ ରହିଛନ୍ତି। ସେମାନେ ଯଦି ଚାହିଁବେ, ଅକ୍ଷୟ ଶକ୍ତିରେ ନିଶ୍ଚୟ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଓଡ଼ିଶା ପରିପ୍ରେକ୍ଷୀରେ ହୋଇପାରିବ। କାରଣ ବର୍ତ୍ତମାନ ସମୟର ଆବଶ୍ୟକତା, ବିଶ୍ୱ ସ୍ତରରେ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି ଉପରେ ଗୁରୁତ୍ୱାରୋପ କରାଯାଉଛି। କନଭେନସନାଲ ଠାରୁ ଟିକେ ହଟି ଆମେ ଯେମିତି ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜି କଥା ଉପରେ ଚର୍ଚ୍ଚା କରୁଛେ। ଦେବରାଜ ବାବୁ, ଯେଉଁ ଡିମାଣ୍ଡ ଆଉ ସପ୍ଲାଇ କଥା ଆପଣ କହୁଥିଲେ, ଅର୍ଥାତ୍ ଯେମିତି ଆମେ ଦେଖୁଛେ ଯେ ଡିମାଣ୍ଡ ଯେତେବେଳେ ବଢ଼ି ବଢ଼ି ଚାଲିଛି, ଏଗ୍ରିକଲଚରରେ ମଧ୍ୟ ଡିମାଣ୍ଡ ବଢ଼ିବ, ଶୀତଳ ଭଣ୍ଡାର ଯେତେବେଳେ ତିଆରି କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି, ତେଣୁ ସେଇ କ୍ଷେତ୍ରରେ ମାନେ କନଭେନସନାଲ ସୋର୍ସ ବଦଳରେ ଅକ୍ଷୟ ଶକ୍ତିକୁ ବା ରିନ୍ୟୁଏବଲ୍ ଏନର୍ଜିକୁ ଆମେ ସେତିକି ମାତ୍ରାରେ ତାକୁ ପ୍ରଡ୍ୟୁସ୍ କରି ଚାହିଦା ମେଣ୍ଟେଇ ପାରିବା ତ?
କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଯୋଉଟା ଅଛି, ଯେ କି ଗ୍ରୀନ ଏନର୍ଜି ଆମକୁ ଦଉଛି, ଗୋଟେ ଷ୍ଟେଟ୍ ସୋର୍ସ। ସେମାନେ ଗୋଟେ ସମୟରେ ରାଜ୍ୟର 60 ଭାଗ ବିଦ୍ୟୁତ ଦଉଥିଲେ। ଆଜି ସେଟା ଚେଞ୍ଜ ଇନ୍ ଇକ୍ୱେସନ 20 ଭାଗ ରହୁଛି। ତେଣୁ ଆସନ୍ତା ଦିନରେ green energy is order of the day. ଆମେ ଏଇ ଯୋଉ କୋଇଲା ଜାଳିକିରି ଆଉ ଏନଭାରମେଣ୍ଟ ପଲ୍ୟୁସନ କରି ଚାଲିପାରିବା ନାହିଁ। ଗ୍ରୀନ ଏନର୍ଜିର ଆଡଭାଣ୍ଟେଜ ହଉଛି, ଆପଣ ସ୍ପେସିଆଲି ଇନ୍ ଏଗ୍ରିକଲଚର ସେକ୍ଟରରେ ଆପଣ ଚାଷୀ ପାଇଁ ଆଉ ଏତେ ଦରକାର ହବନି ଲାଇନ ଫାଇନ୍ ଟାଣିତେ ହରକତ କରିବା ପାଇଁ। ସେଇଠି ଗ୍ରୀନ ଏନର୍ଜି ସେ ସେଇଠି ପାଇଯିବ, ତାର କୋଲ୍ଡ ଷ୍ଟୋରେଜ ମଧ୍ୟ ରହିଯିବ। And instead of a monopoly product, ଆପଣ ଇଲେକ୍ଟ୍ରିସିଟି ଯୋଉ ମନୋପଲି ପ୍ରଡକ୍ଟ ରହିଛି, ଏଇଟା ଗୋଟେ ଫ୍ରି ପ୍ରଡକ୍ଟ ହେଇଯିବ। ତେଣୁ green energy is order of the day for tomorrow. ତେଣୁ ସେ ଦୃଷ୍ଟିରୁ ବହୁତ ଆଡଭାଣ୍ଟେଜ ରହିବ ଏବଂ ଯୋଉ ସଂସ୍ଥାଙ୍କ ସହିତ ଏମଓୟୁ ହଉଛି, ଗୋଟେ ଆଡଭାଣ୍ଟେଜ ହଉଛି, ଦେ ଆର୍ କେନ୍ଦ୍ର ସରକାରଙ୍କର ସଂସ୍ଥା, ଯୋଉମାନଙ୍କ ସହିତ କାମ କରିବା ବହୁତ ସହଜ ହବ। ତେଣୁ it is a very nice proposal ଏବଂ ଆସନ୍ତା
କଷ୍ଟ ଇଫେକ୍ଟିଭ ହେବ, ଯେମିତି ଆମେ ଯୋଉ ରେଞ୍ଜର ଇନଭେଷ୍ଟମେଣ୍ଟ କରିବା।
ଗ୍ରୀନ ଏନର୍ଜିରେ କଷ୍ଟ ଇଫେକ୍ଟିଭ ହବ ଇନିସିଆଲି। ଦେଖନ୍ତୁ, technology advancement across the globe, ଆପଣଙ୍କର ଥର୍ମାଲ ପାୱାର ଏବେ ଟିକେ ବଢିଗଲାଣି, ଗ୍ରୀନ ଏନର୍ଜିର କଷ୍ଟ ଆସିବ ଅଧିକା। ବଟ୍ ଆପଣ ଯେତେବେଳେ ମାସ୍ ପ୍ରଡକ୍ସନ କରିବେ, the benefit will come better, କାହିଁକି ଇନସିଡେନ୍ସ ଅଫ ଫିକ୍ସ କଷ୍ଟଟା କମିଯିବ। କମିଗଲା ପରେ ଆପଣ ଟିକେ ମାସ୍ ପ୍ରଡକ୍ସନ ହେଲେ ଯୋଉ ଆଭରେଜ କଷ୍ଟ ଆସିବ ପାୱାର ପାଇଁ, ସେଇଟା ଥର୍ମାଲଠୁ ନିଶ୍ଚିତ ଭାବରେ କମ ଆସିବ।
ତେଣୁ ସେଭଳି ସମ୍ଭାବନା ଯେତେବେଳେ ସୃଷ୍ଟି ହୋଇଛି, 4,33,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି, ତେଣୁ ଯେତେବେଳେ ତାହା ବାସ୍ତବିକତାରେ ପରିବର୍ତ୍ତିତ ହେବ, ପ୍ରକୃତରେ ଲାଗୁ କରାଯିବ, ଯେହେତୁ ବଡ଼ ବଡ଼ ମାନେ କେନ୍ଦ୍ର ସରକାରଙ୍କ କମ୍ପାନୀ ଏଥିରେ ଆଗ୍ରହ ପ୍ରକାଶ କରିଛନ୍ତି, ଇଣ୍ଟେଣ୍ଟ ସେମାନଙ୍କ ପକ୍ଷରୁ ଆସିଛି, ନିଶ୍ଚୟ ଆଶା କରିବା ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଓଡ଼ିଶା ପରିପ୍ରେକ୍ଷୀ ଅକ୍ଷୟ ଶକ୍ତି କ୍ଷେତ୍ରରେ ହୋଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବରାଜ ବିଶ୍ୱାଳ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।